ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ବହୁତ ବର୍ଷା ଏଠି ହେଉଛି, ବହୁତ ବର୍ଷା ଏଥର ଦିଲ୍ଲୀରେ ହେଉଛି। ବର୍ଷାର ସାଉଣ୍ଡଟା କାହାକୁ ଭଲ ଲାଗେ ଆଉ ବର୍ଷା ପାଣି ପଡ଼ିଲା ପରେ ଯେଉଁ ମାଟିର ବାସ୍ନାଟା ସେ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କହିବେ। ମୋତେ ତ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଜି କ'ଣ ହେଉଛି ନା, ମୋ ଝିଅ ବସିକି ଲିଷ୍ଟ ବନାଉଛି ତାର ଜିନିଷ କ'ଣ ଆଣିବ ବୋଲି ବାପାଙ୍କ ସାଙ୍ଗରେ ଯାଇକିନା। ବ୍ରିଞ୍ଜଲ।
Eggplant.
Egg plant तुमको पता है? हाँ, वेरी इंटेलिजेंट।
हाँ, वेरी इंटेलिजेंट। मुझे पता है आप बना रहे हो वीडियो।
ओ।
प्लांट।
ଆରେ, କିଏ ଆସିଲା ଗୋଟେ ନେବରହୁଡରେ? ନା, ରାହୁଲ ତ କାଲି ଆସିବ।
अरे कौन थर्ड?
କିଛି କୋରିୟର ଫୁରିୟର ଆସିଥିବ।
अरे बोलो ना।
ବୋଲେ ନା। କିଏ କିଏ ବା? ହଁ, ସେ ବା କାଲି ଆସିବାକୁ କହୁଥିଲେ। ଆଉ ତମେ ଫୋନ୍ କେମିତି କରିଥିଲ? ବାସ୍ ସେତିକି କି ଆଉ ଦି ଜିନିଷ ଆଣିବାର ଅଛି।
ଆରେ ଏଇଠି ଲେଖିଦେବି, ଆରେ ସାଇନ୍ କରିଦେବି।
ଆରେ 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 ଆରେ, ମୋ ଝିଅଟା ବହୁତ ଚାଲାଖ ଆଉ।
ତାପରେ ଆଉ ଗୋଟେ ବାଲା କର, ଆଉ ଗୋଟେ ନାର।
ବାସ୍ ସେତିକି ମ ମୋର ଲଗେଇକି ତାପରେ କ'ଣ ନା ତୁ ଇଏ କରିଦେବୁ। ହେଁ, ମାମା ସାଇନ୍ କରୁଛନ୍ତି। ଇଏ କି ନାଚ, ବେଙ୍ଗ ନାଚ। ଇଏ କ'ଣ ହେଲା? ଇଏ କି ନାଚ ହେଲା?
ହଳଦିଆ ହେଉଛି ତମର ପାଣି କଖାରୁ ଫୁଲ ବି ହଳଦିଆ, ଆଉ ନାଉ ଫୁଲଟା ଏମିତି ନାଉ ଡଙ୍କ ବି ଖାଆନ୍ତି, ଭାଜିକି ଖାଆନ୍ତି।
ସେମିତି ଯେମିତି ଖାଆନ୍ତି ଡଙ୍କ ଆଉ। କଇଁଚିଟା ତା ଉପରେ ଅଛି।
ଦେଖି ରଖିଛି।
ହଁ। କ'ଣ ହେଇଥିଲା ନା, ଆମର ଗୋଟେ ବାଥରୁମ୍ରେ ଏଇ ଗିଜରଟା ଲାଗିଥିଲା ଆଗରୁ। ଏଇ ତଳ ପଟେ ଦେଖନ୍ତୁ, ପୁରା ରଷ୍ଟ ହେଇଯାଇଛି। କାମ ତ ଗିଜର କରୁଛି, ବହୁତ ଜଲ୍ଦି ଗରମ ବି ହେଉଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ପାଣି ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଥିଲା। ତ ଆଜି ଡାକିଛୁ ଇଲେକ୍ଟ୍ରିସିଆନକୁ ଏଇଟାକୁ ଟିକେ ଲଗେଇବା ପାଇଁ। ଏପଟେ ଆଉ ଗୋଟେ ଗିଜର, ଆମର ନିଜର ଗିଜର ଗୋଟେ ଅଛି, ତ ସେଇ ଗୋଟାକୁ ଏପଟେ ଲଗେଇଦେବେ। ଦୁଇଟା ବାଥରୁମ୍। ସେଇଟା ଆରପଟେ ଲାଗିଥିଲା, ୟୁଜ୍ ହେଉନଥିଲା, କିନ୍ତୁ ସେଥିରେ କନେକ୍ସନ୍ ନଥିଲା। ତ ଏଇଠି ଠିକ୍ କରିବା ଅବସ୍ଥା ନାହିଁ, କିନ୍ତୁ ବହୁତ ଡେଞ୍ଜର। ତା ତଳେ ହିଁ ଜଷ୍ଟ ଆମେ ଗାଧଉଛୁ। ଯଦି ଫାଟି ଫୁଟି ଗଲା ନା, ଗରମ ପାଣି ଉପରେ ପଡ଼ିଯିବ, ତ ବହୁତ ମାନେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯିବ। ସେଥିପାଇଁ ଆମ ଗିଜରଟାକୁ ପାଖରେ ଲଗେଇଦେଲୁ। ବାକି ପ୍ଲଗ୍ ପଏଣ୍ଟ ହେରିକା ତ ଅଛି। ଏମିତି କେବେ ବି ରିସ୍କ ନେବେନି। ଯଦି ଗିଜର ଖରାପ ଅଛି, ରଷ୍ଟ ହେଇଯାଇଛି, କିଛି ହେଇଛି, ତ ତାକୁ ଚେଞ୍ଜ କରିଦିଅନ୍ତୁ, ନହେଲେ ବହୁତ ଅସୁବିଧା ସେଇଟା। ଏବେ ଆପଣଙ୍କୁ ଦେଖାଉଛି, ମୁଁ ବିଗ୍ ବାସ୍କେଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି। ଆମର ଏଠି ପୁରା 15-20 ମିନିଟ୍ରେ, ଅତି ବେଶୀରେ ଅଧଘଣ୍ଟାରେ ବିଗ୍ ବାସ୍କେଟ୍ରୁ ବି ପଳେଇ ଆସେ, ବ୍ଲିଙ୍କିଟ୍ରୁ ବି ପଳେଇ ଆସେ। ତ ଏଇ ଚଣା ଆଉ ସୋରିଷ ମସଲା ମା ଟିକେ ପସନ୍ଦ କରନ୍ତି, ଗରମ ମସଲା ଖାଆନ୍ତିନି। ତ ୟେଲୋ ସୋରିଷ ଯେଉଁଟା, ସେଇ ଗୋଟାକ ଆଣିଛି, କାହିଁକିନା କଳା ଦେଖାଯିବନି, ମସଲାଟା ବହୁତ ଭଲରେ ହେଇଯିବ। ତ ଇଲେକ୍ଟ୍ରିସିଆନ୍ ଆସିଥିଲା, ତ କିଛି କାମ ଏଠି କରେଇଦେଲି। ଉପରେ ଲାଇଟ୍ ଲଗେଇଦେଲି। ଏଇଟା ଯେଉଁ ଲାଇଟ୍ ମୁଁ ସେଲୋ ଟେପ୍ରେ ଲଗେଇଥିଲି, ଡବଲ୍ ସାଇଡ଼େଡ଼ ଟେପ୍ରେ, ଇଏ ବାହାରି ପଡ଼ିଲା, ତ ତାକୁ ଡ୍ରିଲ୍ କରିକି ସେଟ୍ କରିଦେଲା, କାହିଁକିନା ରୋଷେଇ ହେରିକା ସୁଟ୍ କଲା ବେଳକୁ ଏଠି ଠିକ୍ସେ ଲାଇଟିଂ ହେଉନି କିଚେନ୍ରେ। ଏବେ ମୋ କିଚେନ୍ଟା ଲାଇଟିଂ ଦେଖାଗଲାନି, ଏଇଟା ଲଗେଇଦେଲେ ଆହୁରି ଜୋର ଲାଇଟ୍ କରିବ। ଚିହ୍ନି ପାରୁଛନ୍ତି, ଏଇଟା ହେଉଛି ମୁଁ। ତ ଅବିକା ସନ୍ଧ୍ୟା 7ଟା, ଆଜି ଡେରି ହେଇଗଲାଣି। ଇଲେକ୍ଟ୍ରିକ୍ ବାଲା ଆସିଥିଲା କାମ କରିବା ପାଇଁକି। ତ ଅବିକା ମୁଁ ଚା ବସେଇଛି, ତରକାରୀ କିଛି କିଛି ଅଛି, ପିଲାଙ୍କ ପାଇଁ ବାହାରୁ ଖାଇବାକୁ ନେଇ ଆସିଲେ ମା। ଅବିକା ପୂଜା କଲେ, ଡେରି ହେଇଗଲା ଆଜି। ତ ଭାବିଲି ଭିଡ଼ିଓରେ ଟିକେ ନାକୁ ମୋ ମୁହଁଟା ବି ଦେଖେଇ ଦିଏ, ନହେଲେ ଆପଣମାନେ ମୋତେ ଭୁଲିଯିବେ ଯଦି ବହୁତ ଭଏସ୍ ଓଭର୍ ଦେଇଦେବି। ମୋ ଝିଅ ମୋତେ ମେକଅପ୍ କରୁଛି ଜବରଦସ୍ତି, ମୋ ଚୁଟି ଫୁଟି ଖୋଲିକି କ'ଣ କରୁଛି। ଭଗବାନ, ଭଗବାନ, ପ୍ରଭୁ, କାଳିଆ ଠାକୁର। ହୁଁ। ନାଇଁ, ଆହୁରି ବି ଜିନିଷ ଅଛି ଲଗେଇବାକୁ। କି ଷ୍ଟାଇଲ୍ ବାବା! ଏଇଟା ହେଉଛି ଗୁଡ୍ ନାଇଟ୍ ଷ୍ଟାଇଲ୍।
ରୁହ ନା, ଦେଖ ଦେଖ।
ମୁଁ ରାତିରେ କୁଆଡ଼େ ଯିବି କି ବୁଲିବା ପାଇଁ କି?
ତମର
ମୋ ଝିଅ ମୋତେ ଏତେ ସଜେଇ ବାଜେଇ ଦେଲାଣି।
ମୁଁ ବି ସଜେଇବି।
ବା, ଖାଲି ମୁଁ ନୁହଁ, ସେ ନିଜେ ବି ସଜେଇ ହେଲାଣି। ତାକୁ ତ ମୌକା ଦରକାର, ମୋ ଜିନିଷ ଖୋଲିଲା ମାନେ କେମିତି ନେଇକି ସେ ଲଗେଇବ ଆଉ ସଜେଇ ହେବ। ହେଇଗଲା। ଇଏ ଦେଖ କି ଷ୍ଟାଇଲ୍, ବା ବା! ଇଏ ହେଉଛି କ'ଣ ସେଇଟା, ଆଲାଦିନର ଯେଉଁ ଥିଲା ସେଇ କ୍ୟାରେକ୍ଟର।
ଜାସ୍ମିନ୍ କ'ଣ ଅଛି?
Yo yo style.
Face mask, मतलब face
Face ornament.
ଥାଇ ଥାଇ।
Face ornament, face ornament. ସମୁଦ୍ର କୂଳର ପର୍ଲ।
ଆମ ପୁରୀ ମହାନ।
ମୋତେ ପର୍ଲ ପିନ୍ଧିବାକୁ ବହୁତ ଭଲ ଲାଗେ। ପର୍ଲ ସେଟ୍, ପର୍ଲ ମୁଁ ପିନ୍ଧୁଥିଲି ବୋଲି ଏଇଟା ମା କ୍ଲିପ୍ ମୋ ପାଇଁକି ନେଇ ଆସିଥିଲେ ପର୍ଲ। ମୋ ଝିଅର ଯେତକ କାମ ସବୁ ଏ ଶୋଇଲା ବେଳେ ଆରମ୍ଭ ହୁଏ। ତା ବୁକ୍କୁ ମୁଁ ସଜାଡ଼ିଲି, ସେ ପୁଣି କହିଲା ତମେ ଅସନା ମସନା କରିଦେଇଛ କହିକି ପୁଣି ଆହୁରି ଅସନା। ମାନେ ତଳେ ରଖିବା କ'ଣ ଦରକାର?
ଆରେ ୟାର, ସେଇଠି ମାନେ ତ ମାଟି ତଳେ ବସି
ତ ସାଙ୍ଗମାନେ, ଆଜିକାର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ଲାଇକ୍, ସବସ୍କ୍ରାଇବ୍।
ଯଦି ଅବି ଯାଏ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପୁଣି ଥରେ ମୋ ଚ୍ୟାନେଲକୁ ବାରମ୍ବାର ଆସିବେ, ଆହୁରି ଏକ୍ସାଇଟିଂ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ମୋ ଝିଅର ସେଠି ଚାଲିଲା କାମ, କଣରେ ବସିକି କାମ ଚାଲିଲା। ପୁଣି ଦେଖା ହେବା।